ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି। ସମସ୍ତଙ୍କ ଘରେ ବି ଏ ଜିନିଷଟା ହେଉଛି, କାରଣ ଆଜି ହେଉଛି ଆମ ପିତୃପୁରୁଷ ମାନେ ଆମ ଜେଜେବାପା, ଜେଜେମା, ଦଦାଙ୍କର ଆଜି ଶ୍ରାଦ୍ଧ। କାରଣ ତାଙ୍କର ଆଜି ଅସ୍ଥି, ଆଜି ନୁହଁ ତ ଆଜି ଶ୍ରାଦ୍ଧ ଦିଆହେବ, କାଲି ତାଙ୍କର ଅସ୍ଥିକି ବିସର୍ଜନ କରିବା ପାଇଁ ନିଆହେବ। ତ ପଛପଟେ ଦେଖିପାରୁଥିବେ, ଅସ୍ଥି ଥୁଆ ହେଇଛି। ତ ଏବେ ସକାଳୁ ଆସି ଖୁଡ଼ି ଫୁଡ଼ି ସବୁ ଆସି ପହଞ୍ଚି ଗଲେଣି ଅସ୍ଥି ଧରିକି। ତାଙ୍କ ଦଦାଙ୍କର ଆଉ ଜେଜେବାପା, ଜେଜେମାଙ୍କର ଅସ୍ଥି ଏଠି ଥୁଆ ହେଇଛି। ଆମର ଏ ବଡ଼ ନାନୀ ବର୍ତ୍ତମାନ ସିନ୍ଦୁର ଲଗେଇକି ରେଡ଼ି ହେଉଛି। ବର୍ତ୍ତମାନ ଗାଧୋଇ ପାଧେଇକି ଆସି ସକାଳୁ ସକାଳୁ ପରିବା ଦଉଛି। ବର୍ତ୍ତମାନ ମଝିରେ ଖୁଡ଼ି ପରିବା କାଟୁଛନ୍ତି ଆଉ ସାନ ଖୁଡ଼ି ସକାଳୁ ସକାଳୁ ପଳେଇ ଆସିଲେଣି, ଅଟୋରେ ପଳେଇ ଆସିଲେଣି ଅସ୍ଥି ଧରିକି। ଆଉ ଗୀତା ଏଠି ଏପଟ ସେପଟ ହେଉଛି। ଚା ଦଉନ। ଆଉ ତମେ ଏଇ ପନିକି ଆଣିଲ, ଏଇ ପନିରଟା ଆଣିଛ। ଏଇ ପନିକିରେ କୋଉଟା? ସେଇ ପନିର ତ ହଉନି ବୋଲି ତ ସେ ପନିକି ଆଣିନାହାନ୍ତି। ଓ, ସେଇଟା ଆଣିଛ, ଏଇ ପନିରଟା ହେଲାନି। ତମକୁ ତାହେଲେ ଏଇଟା ଧରି ଦେଇଛନ୍ତି। ହଁ, ଭଲ ତାହେଲେ। ଆଉ କକା କୁହା ହେଲେ ତାଙ୍କ ଗାଡ଼ି ଧରିକି ଆସିବେ ନା ତମ ହାତରେ ଅଟୋରେ ଆସିଲେନି କି? ଆରେ, ସେ ଗାଡ଼ି ଚଲେଇ ପାରିବେନି? ଆଉ ତମ ଅଟୋରେ କାହିଁ ତମ ହାତରେ ଆସିଲେନି? ଏ କଥା କମ ବା ନଡ଼ିଆ କରାବ ବେଶୀ। ଖୁଡ଼ି କେତେ କିଲୋ କେତେ, ସେ ବୁଢ଼ୀ ଲୋକ, ସେ ବର୍ତ୍ତମାନ ଏତେ ପରିବା ତାଙ୍କୁ ଦେଇଦେଇଛ। ତମେ ପରିବା କଥା କହିଲେ ତମେ ସେ ନଡ଼ିଆ ଧରି ପକେଇଛ। ହଁ, ପ୍ରେସର ଆଉ ପଡୁନି। ଆଉ ସେ ଖୁଡ଼ି ଗୋଟେ ଛୋଟିଆ ପନିରରେ ସକାଳୁ ଆସିକି 6ଟାରୁ ସେଠି କାଟିଲେଣି।
ସେଗୁଡ଼ା କାଲି କେମିତି ମତେ ହଇରାଣ କଲେ।
ହଁ ପରା। ବର୍ତ୍ତମାନ ପୁରୀ ପପା ଆସିକି ପହଞ୍ଚିଗଲେ। ଆମର ବର୍ତ୍ତମାନ ଆରମ୍ଭ ହବ ଶ୍ରାଦ୍ଧ କାର୍ଯ୍ୟ।
କାଇଁ ତମ ଗାଡ଼ି ଅଛି ବସ ତ।
ଆଜ୍ଞା।
13ଟା ଆସିବ, ଏଇଟା ଗୋଟେ ଅଛି, ଆଉ 12ଟା।
ଆଉ 12ଟା ପରିବା, 12ଟା ପରିବା ସେ ହାଣ୍ଡିରେ ପକା। ସେଠିକି ଦିଆହବ।
ବାଇଗଣ, କଖାରୁ।
ଯାହା ଦିଆହବ ଗୋଟେ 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 ଦିଅ।
12ଟା ଇଏ।
ଛଞ୍ଚା ପାଇଁ ପରିବା ବର୍ତ୍ତମାନ ବୋଉ ରେଡ଼ି କରୁଛି। ମାନେ 13 ପ୍ରକାର ପରିବାକୁ ନେଇକି ହିଁ ଶ୍ରାଦ୍ଧ ହୁଏ। ଆଉ ବୋଉ 13 ପ୍ରକାର ପରିବା ପତ୍ର ଖୋଜୁଛି। ଏଇଟା କ'ଣ କରୁଛ?
ଏଇଟା ହଉଛି ଆମ ବ୍ରାହ୍ମଣ।
ବାପାଙ୍କ ପାଇଁ, ବାପାଙ୍କ ପାଇଁ।
ଶ୍ରାଦ୍ଧ ପକେଇ ସାରିଲେ ପିଇବେ ଦହି, ଚିନି, ନଡ଼ିଆ।
ଆସ୍ତେ କହୁନୁ, ଯାହା କହିବ ଆସ୍ତେ କହୁନୁ। କହୁତେ ତରତର କ'ଣ ପାଇଁ ଏବେ? ତରତର ବିରକ୍ତ ହଉଛୁ କ'ଣ ପାଇଁ? ତରତର କ'ଣ ପାଇଁ? ଆସ୍ତେ ସବୁ କର। ହଁ।
ଆଉ ଦେ।
ଆଉ ଦେ।
କଖାରୁ ଖଣ୍ଡେ ଦେ।
ବାଇଗଣ କେତେ ଥର ଦଉଥିବ କଣ? ସେଇଟା 10 12 ଥର ଦଉଥିବ ନା କଣ? କଖାରୁ ନୁହଁ।
ଆଉ କଣ?
ରୋଷେଇଆକୁ ରୋଷେଇ
ଏଠି ଲୋକ ଆମର ପଳେଇ ଆସିଲାଣି ରୋଷେଇ କରିବା ପାଇଁ। ମୋତେ ସକାଳୁ ପଳେଇ ଆସିଲାଣି। ତାରି ବେଳେ ଧରି କିଛି ପରିବା ପତ୍ର କଟା ହେଇନି। ଆରେ ଶ୍ରାଦ୍ଧ ପାଇଁ ଆଡ଼େ ବ୍ୟସ୍ତ, ଆରେ ସେ ରୋଷେଇଆ ଭିତରେ ଆସିକି ପହଞ୍ଚିଗଲାଣି। ନନାକୁ ପଚାରେ କୋଉଠି କରିବେ। ନନା, କୋଉଠି ରୋଷେଇ ହବ? କୋଉଠି? ଖରା, ହଁ, ପ୍ରବଳ ଖରା ହବ। ଏଠି ଗଲେ ଗ୍ୟାସ୍ ଲାଗିବ। ଦି ଖୁଡ଼ି ବି ଠିଆ ହେଇଛନ୍ତି। ଆଉ ସାହିଲ ଠିଆ ହେଇଛି, ସାହିଲ ପରିବା ସରିଯାଇଛି। ସାହିଲ ବି ପଳେଇ ଆସିଛି କଲେଜରୁ। ଖାଲି ମଝିଆ ଏକା ନାହାନ୍ତି, ଆବସେଣ୍ଟ ଅଛନ୍ତି, ଆଉ ସମସ୍ତେ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି। ଯେହେତୁ ଯଜ୍ଞ ଚାଲିଛି, ନାନୀ ବି ପଳେଇ ଆସିଛି। ଇଏ ହେଉଛନ୍ତି ଆମ ମଙ୍ଗଳା ଠାକୁରାଣୀ। କାଇଁ ପିଆଜ ରସୁଣ? ପିଆଜ ରସୁଣ କାଇଁ ଅସୁବିଧା ଅଛି କି? ପିଆଜ ରସୁଣ କ'ଣ ପ୍ରୋବ୍ଲେମ୍ ହବ କି? ହଁ, ପିଆଜ ରସୁଣ ପକଉନ, କ'ଣ ଅଛି ଯେ ମନା କରୁଛନ୍ତି? ହଁ, ଅଦା ଟିକେ, ଅଦା ଟିକେ ଆଣି ଭରିବା ଟିକେ ଆଉ।
ଯୋଉଟା କହିଥିଲୁ ସବୁ ଆସିଛି, ଆଉ ବାକି ପରିବା ଯେତିକି କହିଥିଲୁ ଏତିକି ଆସିଛି, ସବୁ ଥୁଆ ହେଇଛି।
ତମର ଯୋଡ଼େ ସାଧା ପତ୍ର ପଡିବ ତିନି ଜଣଙ୍କର। 2 କିଲୋ ଚାଉଳ ବତୁରେଇବା କଥା, ଏଡ଼ିକି କଣ ଧରିକି 12 ଥର ପଡିବ। ହଉ, ଆଉ କୋଉଥିରେ ବତୁରୁନା?
ଇଆଡ଼େ ଦେଖଉନାହାନ୍ତି।
କଣ କରୁଛ?
ପୂଜା ପାଇଁ ହଉଛି କ୍ଷୀରି।
କ୍ଷୀରି ହଉଛି ଓ ସାଧାରେ ଦରକାର ଏଇଟା।
ଏତେ ଥର ଯାଉଛନ୍ତି, ଗୋଟେ ଛୋଟ କ୍ଷୀର ପକେଟ ଆଣିଥିଲେ।
ମୁଁ କୁଆଡେ ଯିବି?
ଏଇଠି ଅଛି, ଏଇଠି କ୍ଷୀର ଅଛି, ଆଙ୍କ ଦୋକାନରେ, ମିଠୁ ଦୋକାନରେ।
ମତେ ଚାଉଳ ବସ୍ତୁରା।
ସେ ମା ଝିଅ କେମିତି ଲାଗୁଛନ୍ତି ଦେଖ ବର୍ତ୍ତମାନ।
ତାଙ୍କର ବଡି ସକାଳୁ ଦଉଛନ୍ତି।
ଆରେ, ଏମିତି କଣ ହଉଛ? ଧୀରେ ଧୀରେ କହୁନ ଯାହା କରିବା କଥା। ଏମିତି କଣ ପାଇଁ ହଉଛ? କଣ ପାଇଁ? ମାନେ ସତେ ପୁରା କଣ ଗୋଟେ ହଉଛି, ମାନେ ଏ ସବୁ ଏମିତି ହେଲେଣି ସବୁ। ହଁ, ମାନେ ଛାନିଆ ହେଇକି।
ସିଏ କଣ ମାଗୁଛନ୍ତି, ତାଙ୍କୁ ଦିଅ ପକେଇବି ସବୁ।
ଦେଇକିରି ଇଏ କରିବା କଥା, ସେ କିଛି ବୋଲେ କିଛି ଜାଣୁନି, ଆଜି ଭୁଲିଗଲାଣି।
ହଁ, କା ଦୋକାନରୁ? ମିଠି ଦୋକାନରୁ। ଏ ଦୋକାନ ଖୋଲିଲେଣି କି? 7ଟା ହେଇଛି। ସକାଳୁ ଡାଲମା ଖାଇବେ? ଡାଲମା ହବ, ରୁଟି ଡାଲମା ଘରେ ଖାଇବା ପାଇଁ। ଓ ପିଠା ଡାଲମା।
ଓମ୍ ଶ୍ରୀ ବିଷ୍ଣୁ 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 ହରି ସର୍ବଂ ରାମ ତାନି ପୁନର୍ନିର୍ଭାଗାନି ପିତୃଭକ୍ତିଂ। ହଁ, କାଳୀ ଭବନ୍ତ ବିଷ୍ଣୁ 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 ବିଷ୍ଣୁ।
ମାନେ ଏ ମୋର ରୋଷେଇ ଘରେ କେତେ ଜଣ ପଶିଛନ୍ତି? ମାନେ ଚାରି ଚାରି ଜଣ ରୋଷେଇ ଘରେ, ମାନେ ସମସ୍ତେ ଛାନିଆ ହେଇଗଲେଣି ବର୍ତ୍ତମାନ। କଣ ରୋଷେଇ ହବ ଯେ ବର୍ତ୍ତମାନ ଛାନିଆ ହେଇଗଲେଣି।
ପତ୍ର ପ୍ରିୟ ସମାଗନ୍ଧାଗ ତୁଭ୍ୟଂ ସୁଧା ନମଃ। ଏଇ ହାତରେ ଏଇ ଆଙ୍ଗୁଠି ଦଉନୁ।
ମଝିଆ ଗୋଟେ ଦଉଛି।
ମଝି ଆଙ୍ଗୁଠି ଦିଅନ୍ତି କି? ଧୂପ ନମଃ, ଧୂପ ନମଃ। ତସ୍ମା ପିତା ପତ୍ର ପ୍ରିୟ ସବ ଧୂପାଗ ତୁଭ୍ୟଂ ସୁଧା ତସ୍ମା ପିତା ପତ୍ର ପ୍ରିୟ ସବ ଦୀପାଗ ତୁଭ୍ୟଂ ସୁଧା ନମଃ। ତସ୍ମାତା ପ୍ରାତ ପ୍ରମାତା ତସ୍ମାତା ମହି ପ୍ରାତ ପତ୍ର ପ୍ରିୟ ସବ ଦୀପାଗ ତୁଭ୍ୟଂ ସୁଧା ନମଃ।
ମାତା ଥୋଇ ଦେଇଛି, ଆପଣ ଥୋଇ ଦିଅନ୍ତୁ।
ପତ୍ରୋପରି ସ୍ୱାହା ବସ୍ତ୍ରଙ୍ଗମାଚ୍ଛଦନାଗାତ୍ୟେ ବିଶ୍ୱଭ୍ୟଂ ସ୍ୱାହା। ନାଗସୂତ୍ରାं ତସ୍ମଦାଗ ମାତୃପିତା ପିତୃପିତା ପ୍ରଦାମା ତସ୍ମାତା ପ୍ରାତ ପୃଥକ୍ ପ୍ରବାତମଃ। ପତ୍ରୋପରି ସ୍ୱାହା ବସ୍ତ୍ରମାଚ୍ଛଦନାଗାତ୍ୟେ।
କ୍ଷୀର।
ଆଉ ମୁଁ ଯାଇଥିଲି ନା ଆଣିକି ତାଙ୍କ ଘର ଭିତରେ ପଶିକି ଆଣିକି ଆଇଲି ଆଉ।
କ୍ଷୀର ଇଏ ବୋଉ କିଛି ଆଣିପାରିବନି। ଇଏ ଖାଲି ଘରେ ରହୁଛି, ଗାଁରେ ସିନା ରହୁଛି। ଇଏ କାହାଠୁ କ୍ଷୀର ଫିର କିଏ କୋଉଠି କିଛି ଆଣିପାରିବନି। କିଛି କରିନି କାମ 3 ଦିନ ହେଲା ଖାଲି ବୁଲିକି। ଏଠି ହଁ, ଏଠି ବାଲି ତଳେ ବାଲି ଅଳ୍ପ ପକାବ। ଏଇଠି କଣ ଅଛି? ମୁଁ ଅଳ୍ପ ବାଲି ପକେଇକି ଏଠି ରୋଷେଇ ଆରମ୍ଭ କର ଏଠି। ହଁ, ଏଇଠି ଆଣରି ପରିବା ଫରିବା ଆଣିଲେ ଏଇଠି କଟାକଟି ହବ।
ମନା କରୁଥିଲି ନାଇଁ ନାଇଁ ଦିଅ ଦିଅ। ଜଣ ନଗଲେ ଖୋଲା ମୁଁ ଆଣିକି ଆଇଲି। ସେଇଠି କ୍ଷୀର ଥୁଆ ହେଇଛି, କ୍ଷୀର ଚାଉଳ ଦବା ପାଇଁ।
ଇଏ ଭିଡ଼ିଓ କରୁଛନ୍ତି ବସିକି।
ଦବନି ମତେ ଟିକେ ଦେଲେ ମୁଁ ନାଇଁ ନାଇଁ ଦିଅ ଟିକେ, ବ୍ରାହ୍ମଣ ବଇଛନ୍ତି ଆଉ।
ଉକ୍ତ ପିଣ୍ଡ କିଆର ହରେ ଉକ୍ତ ଆଡ଼େ ନୁହଁ, ଉକ୍ତ ପିଣ୍ଡ ଭାଗରେ ଏସ ପିଣ୍ଡ ନମଃ।
ହେଇନି।
ଏଇଠି ଏଠି ହାତ ଧୋ, ହାତ ଧୋ, ହାତ ଧୋ। ପାଣି ପିଣ୍ଡାଗ ନମଃ। ପିତାମହ କାଳିଦାସ ପିଣ୍ଡାଗ ନମଃ। ନାଗାତୃ ହରଦାସ ପିଣ୍ଡାସ୍ତୁଭ୍ୟ ନମଃ। ପିତାମହ ପିଣ୍ଡ ବସ୍ତ୍ରମାଚରಣ ଶୁକ୍ରବାସନ
ବଗା।
ପିଣ୍ଡ ସବାହ ବସ୍ତ୍ରମାଚ୍ଛଦନା ଗାତ୍ରିକି ଶୁକ୍ରବାସନ ନିଶ୍ଚୟ ସଦା ନମଃ।
ଏଇ ପିଣ୍ଡ ତମର ଯେତେ କୁଣିଆ ମୈତ୍ର ଯାହା ସବୁ
ସମସ୍ତଙ୍କ ପାଇଁ ବଢା ହେଲା।
ସେଇଠି ପକେଇବ, କିଛି ନାହିଁ।
ହଁ, ବିସର୍ଜନ ହେବେ ତ। ଏଠି ବି ଆମର ପିଣ୍ଡ ଦେବେ, ଚାଉଳ ଫାଉଳ ସବୁ ନେଇଥିବେ ଇଆଡ଼େ।
ଏଠି ଆଣନ୍ତୁ, ଏଠି କାଟିଦ, ଛାଇ ତ ଅଛି ଏନୁଆ। କଣ କେତେ ସମୟ ଲାଗିବ କି? 2 ଘଣ୍ଟା ଲାଗିବ ତ ରୋଷେଇ। କଣ 2 ଘଣ୍ଟା ଭିତରେ କମ୍ପ୍ଲିଟ୍? ତୁ କୁଆ ମନ୍ଦିର ଯାଇଥିଲୁ? ଡେଲି ମନ୍ଦିର ଯାଉଛୁ? 9 ଦିନିଆଙ୍କ ଆଉ ଯଜ୍ଞ ଦିଗ ଆଉ। ଆରେ କଣ ଖାଲି ବସିଲେ ସେ ପରିବା କାଟିଲେ ସେ ରୋଷେଇ ଆରମ୍ଭ ହବ? ତମେ ବସିଛ, ସବୁ ବସିଛ। ଆଉ ଏଇ ତ ବସିଛ, ଇଏ ଖାଲି ନଡ଼ିଆ, ଇଏ ତ ନଡ଼ିଆ କରିକି ମତେ ତିନି ଜଣଙ୍କୁ, 30 ଜଣଙ୍କୁ ବସେଇଲେଣି ମତେ ଏଠି। ଜଣେ ନଡ଼ିଆ କରୁଛି, 30 ଜଣ ପାଖରେ ବସେଇଛନ୍ତି।
ଅଛି।
ହଁ, ଓ ତମେ ଡାଲମା ବସେଇକି ଆଇଛ, ଏଇ ପାଇଁ ତମେ ଆସିକି ଆରାମସେ ବସି ପଡ଼ିଛ। ଆଉ ସେଇ ଗୀତା ତ, ସେଇ ଗୀତା ନଡ଼ିଆ କରୁଛି ଯେ 10 ଜଣଙ୍କୁ ବସେଇଛି ପାଖରେ ଆଉ। ହଁ।
ନବ ହେଠି ଲଗେଇବୁ। ଆମାବାଜସ ପ୍ରଥମ ଜଗନ୍ନାଥି ବିଦ୍ୟା ପୃଥିବୀ ବିଶ୍ୱରୂପେ ଆମାଗନ୍ତା ପିତରମତାଇବଙ୍ଗ ସାମାସୁ ମେ ଅମୃତତାୟ ଗମ୍ୟାତେ। ତାः ସିଦ୍ଧି ସନ୍ତପନ୍ନାः ଶତ୍ରୁଣାମୁଦିନଶ୍ୟନ୍ତୁ ମିତ୍ରାଣାमुदयस्तव्य अव्याधिना शरीरेणु मनसच्च निराधनं परिवार्थं दीर्घार्पतिहतं बलवीर्य समानितं पुत्रपौत्र धनेश्वर्यं मार्कण्डं भक्तवत्सलं धराधर्मं कृत्तिमायु यशस्वं पुरगानवन्तिनं पुत्र महालक्ष्मीश्वरस्कन्दं भवन्तु।
ସେ ଭାଇନା କହିଥିଲେ, କହିଲେ କାନି ପତେଇବୁ ସବୁବେଳେ, ଯେତେବେଳେ କଲ୍ୟାଣ କଲାବେଳେ କାନି ପତେଇବୁ, ଗୋଟେ ଚାଉଳଟି ରଖିବୁ।
ଏ ତରକାରୀଟା ସେପଟେ ଖଟା ବସିଛି ଆଉ କ୍ଷୀରି ଏକା ହେଇସାରିଲାଣି ଆଉ।